ଆଠଗଡ଼ରେ ପୁଣି ହାତୀ ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳ ଅଧୀନସ୍ଥ ପୁଷ୍ପଙ୍ଗୀ ଏବଂ ଛତିଶା ପାଟ ମଧ୍ୟରେ ଗୋଟିଏ ମାଇ ହାତୀ ଏବଂ ଗୋଟିଏ ଛୁଆ ହାତୀର ମୃତଦେହ ଠାବ ହୋଇଛି। ହେଲେ ବର୍ତ୍ତମାନ ଯାଏ ହାତୀର ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। କଟକ ଡିଏଫ୍ଓ ଏବଂ ଖୁଣ୍ଟୁଣି ରେଞ୍ଜର ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଭଳି ପରିସ୍ଥିତିରେ ଏବଂ କାହିଁକି ହାତୀଙ୍କର ମୃତ୍ୟୁ ଘଟିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ନୀଳକଣ୍ଠ, ଯେଉଁ ଦୁଇଟି ହାତୀଙ୍କର ମୃତଦେହ ଠାବ କରାଯାଇଛି, ତ କିଭଳି ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ହୋଇଥିବାର କିଛି ସୂଚନା ସେମିତି ମିଳିଲାଣି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି କହିବା ଆଠଗଡ଼ ବନଖଣ୍ଡ ଯୋଉ ଖୁଣ୍ଟୁଣି ବନାଞ୍ଚଳ ରହିଛି, ପୁଷ୍ପଙ୍ଗୀ ଛତିଶା ପାଟ ଅଞ୍ଚଳ ଯୋଉ ଚାଷ ଜମି ରହିଛି ତା ଭିତରେ ଦୁଇଟି ମୃତଦେହ ଠାବ ଯୋଉ ସକାଳେ କରାଯାଇଛି। ଗୋଟିଏ ଛୋଟ ହାତୀ ଏବଂ ଆଉ ଗୋଟିଏ ମାଇ ହାତୀର ମୃତ। ପାଖାପାଖି ମାଇ ହାତୀର ମୃତଦେହ ଠାରୁ ଛୋଟ ଛୁଆ ହାତୀର ମୃତଦେହର ପାଖାପାଖି 900 ମିଟର ଦୂରରେ ଦୁଇଟି ଯାକ ମୃତଦେହ ପଡି ରହିଛି। ତେବେ ମୃତ୍ୟୁର କାରଣ ଯଦିଓ କାରଣ ଅସ୍ପଷ୍ଟ ରହିଛି, ତେବେ ଆମେ କହିପାରିବା ଯେଉଁ ଜାଗାରେ ମୃତ୍ୟୁ ହୋଇଛି ନା ସେଇ ଜାଗାରେ କୌଣସି ଇଲେକ୍ଟ୍ରିକ ତାର ଅଛି, ତେବେ ନା ହାତୀମାନଙ୍କର ବୟସ ହେଇଯାଇଛି। ତେବେ ଏଇ ଘଟଣାକୁ ନେଇ ଏକ ପ୍ରକାର ସନ୍ଦେହ ପ୍ରକାଶ ପାଉଛି, ହାତୀମାନଙ୍କୁ ମାରି ଦିଆଯାଇଛି କି କଣ ଘଟଣା, ଯଦିଓ କାରଣ ପୋଷ୍ଟମର୍ଟମ ପରେ ଜଣା ପଡିବ। ତେବେ ମୋଟାମୋଟି କଟକ ବନଖଣ୍ଡ ଓ ଆଠଗଡ଼ ବନଖଣ୍ଡ ଭିତରେ ଟଣା ଓଟରା ଜାରି ରହିଛି। ଯେହେତୁ ଯୋଉ ଆଠଗଡ଼ ବନଖଣ୍ଡ ଓ କଟକ ବନଖଣ୍ଡ ବର୍ଡରରେ ହାତୀର ମୃତଦେହ ପଡି ରହିଛି, କଟକ ବନଖଣ୍ଡ କହିବା କଥା ଏ ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ଯାଉଛି ଏବଂ ଆଠଗଡ଼ ବନଖଣ୍ଡ କହିବା କଥା ଏହା କଟକ ବନଖଣ୍ଡ ଅଞ୍ଚଳରେ ଯାଉଛି। ଉଭୟ ବିଭାଗ ମଧ୍ୟରେ ଟଣା ଓଟରା ଜାରି ରହିଛି। ବର୍ତ୍ତମାନ କଟକ ଡିଏଫଓ ଏବଂ ଖୁଣ୍ଟୁଣି ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ନିଜ କେଉଁ ଜାଗାରେ ମରିଛି ତାହା ତନଖି କରୁଛନ୍ତି। ଶୁଭଲକ୍ଷ୍ମୀ।